ପ୍ରସ୍ତୁତ ଥିଲା ଯୁଦ୍ଧକ୍ଷେତ୍ର, ଏବେ ଯୋଦ୍ଧା ତୈୟାର। ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ପାଇଁ ତିନି ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିଛନ୍ତି। ଲଢ଼େଇକୁ ଓହ୍ଲାଇବେ କେମିତି? କୋଭିଡ ସମୟରେ କେମିତି କରିବେ ପ୍ରଚାର? ମଇଦାନରେ ବୁଲିବା ଆରମ୍ଭ କରିସାରିଲେଣି ପ୍ରାର୍ଥୀ। କୋଭିଡ କଟକଣା ଥିବାରୁ ଏଥର ପ୍ରଚାରରେ ଭର୍ଚୁଆଲ ମାଧ୍ୟମ ଓ ସୋସିଆଲ ମିଡିଆ ରହିବ ଗୁରୁତ୍ୱ। ଖୁବ୍ ଶୀଘ୍ର ବିଜେଡି ତାର ଷ୍ଟାର ପ୍ରଚାରକ ନାଁ ଘୋଷଣା କରିବ। ମନ୍ତ୍ରୀ ଓ ବିଜେଡି ବିଧାୟକ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ପ୍ରଚାର କରିବା ସମ୍ଭାବନା ରହିଛି।
ପ୍ରଚାର ଯେଭଳି ନିର୍ବାଚନ କମିଶନ, ଭାରତର ନିର୍ବାଚନ କମିଶନ ଯେଉଁ ଆଚରଣ ବିଧି ଦେଇଛନ୍ତି ବିହାର ପାଇଁ, ଏଇ ବାଇ ଇଲେକ୍ସନ ଯେଉଁଠି ହେଉଛି ତା ପାଇଁ, ସେ ଅନୁସାରେ ହେବ। ସବୁ ପାର୍ଟିମାନେ ପାଳନ କରିବେ। ଅଲ୍ ପାର୍ଟି ମିଟିଂ ବି ଏଠି ରାଜ୍ୟ ନିର୍ବାଚନ କମିଶନ ବି କରିସାରିଛନ୍ତି।
ଷ୍ଟାର କ୍ୟାମ୍ପେନର ଲିଷ୍ଟରେ କେଉଁମାନେ ସବୁ ରହିବେ?
ହେଲେ ଜାଣିବେ ଆପଣ, ଅନୁମୋଦନ ହେଲେ ଜାଣିବେ।
ବିଜେପିର ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ ଅଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ପ୍ରଭାରୀ ଅରୁଣ ସିଂ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଏବଂ ଅନେକ ବିଧାୟକ, ସାଂସଦ। ବାଲେଶ୍ୱର ପାଇଁ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସପ୍ତାହେରୁ ଅଧିକ ସମୟ ଧରି କ୍ୟାମ୍ପ କରି ରହିଛନ୍ତି।
ବିଜେପି ଦଳରେ ଷ୍ଟାର କ୍ୟାମ୍ପେନରଙ୍କର ଅଭାବ ନାହିଁ, କିନ୍ତୁ ଏଠି ଜନତା ପ୍ରସ୍ତୁତ ହୋଇଯାଇଛନ୍ତି। କିଏ ଆସନ୍ତୁ କି ନ ଆସନ୍ତୁ, ସେମାନେ ଭାରତୀୟ ଜନତା ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ମନ ପ୍ରସ୍ତୁତ କରିଦେଇଛନ୍ତି। ପ୍ରଚାର କାର୍ଯ୍ୟ ବର୍ତ୍ତମାନ ସବୁଆଡ଼େ ଗାଁ ଗହଳିରେ ଲୋକଙ୍କ ପାଖକୁ ଆମର ଯାଉଛନ୍ତି। ବର୍ତ୍ତମାନ କୋଭିଡ଼ କଟକଣା କାରଣରୁ ବଡ଼ ପ୍ରଚାରରେ ବହୁତ ନିୟନ୍ତ୍ରଣ ଅଛି। ଆମେ ସେ ନିୟମକୁ ପାଳନ କରି ପ୍ରଚାର କରିବୁ।
କଂଗ୍ରେସ ମଧ୍ୟ ସୋସିଆଲ ମିଡିଆରେ ପ୍ରଚାର କରିବା ସହ ଭର୍ଚୁଆଲ ମିଟିଂ ଓ ରାଲି କରିବାକୁ ଯୋଜନା କରିଛି। ବିଧାୟକମାନଙ୍କୁ ଦିଆଯାଇଛି ପ୍ରଚାର ଦାୟିତ୍ୱ।
ଭର୍ଚୁଆଲ ମିଟିଂ ହେବ। ଆମେ ଚାରିଆଡ଼େ ଭର୍ଚୁଆଲ ମିଟିଂ କରିବୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ। ଲୋକଙ୍କ ପାଖରେ କଂଗ୍ରେସ ଯେଉଁ ବିକାଶ ଘଟଣା ପଡ଼ିଛି।
ଏଥର କୋଭିଡ କଟକଣା ଯୋଗୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ପ୍ରାର୍ଥୀଙ୍କ ସହ 5 ଜଣ ହିଁ ଯାଇପାରିବେ। ରୋଡ୍ ଶୋ ପାଇଁ ପାଞ୍ଚଟି ଗାଡ଼ିକୁ ହିଁ ଅନୁମତି ମିଳିବ। ଅନଲକ୍ 5ରେ ଅକ୍ଟୋବର 15 ପରେ ରାଜନୈତିକ ସମାବେଶ ପାଇଁ ଅନୁମତି ରହିଛି, କିନ୍ତୁ ସଭାରେ 100ରୁ ଅଧିକ ରହିପାରିବେ ନାହିଁ। ଭୁବନେଶ୍ୱର ଭିଡିଓଗ୍ରାଫର ସନ୍ଦୀପଙ୍କ ସହ ଚିତ୍ତରଞ୍ଜନ କର ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।